କଟକର ଦୁଇ ହସ୍ପିଟାଲରୁ 66 କରୋନା ପଜିଟିଭ୍ ଚିହ୍ନଟ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଏକାବେଳେ 55 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ଜଣ ରୋଗୀ, ଜଣେ ନର୍ସ, 36 ଜଣ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ସେମାନଙ୍କୁ କଟକ ଏବଂ ଭୁବନେଶ୍ୱର ବିଭିନ୍ନ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏ ନେଇ ସୂଚନା ଦେଇଛନ୍ତି। ଏମାନଙ୍କୁ ମିଶାଇ କର୍କଟ କେନ୍ଦ୍ରରେ 71 ଜଣ ଚିହ୍ନଟ ହେଲେଣି। ସେହିପରି କଟକ ଏସ୍ସିବିରୁ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସ୍ସିବିରୁ ଚିହ୍ନଟ 11 ଜଣଙ୍କ ମଧ୍ୟରୁ 8 ଜଣ କଟକ ଜିଲ୍ଲାର ଏବଂ ଅନ୍ୟ 3 ଜଣ ବାହାର ଜିଲ୍ଲାର ରହିଛନ୍ତି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେସନରେ ରଖିବାକୁ ଉଦ୍ୟମ କରାଯାଉଛି। ଅଧିକ ସଂଖ୍ୟକ ଟେଷ୍ଟିଂ କରିବାକୁ ମଧ୍ୟ ଯୋଜନା ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆମ ରିପୋର୍ଟର କିରଣ କାନୁନଗୋ ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। କିରଣ, ସ୍ଥିତି କହିବା ପାଇଁ ଗଲେ ବର୍ତ୍ତମାନ ଟିକେ ଆଖିକୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ମଧ୍ୟ ବିଚିତ୍ର ଲାଗୁଛି କି ହସ୍ପିଟାଲରେ ଥାଇ ମଧ୍ୟ ହସ୍ପିଟାଲରେ ଯେଉଁ ପ୍ରକାରର ସଂଖ୍ୟାରେ ବଢ଼ି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା, ସେଠି ଅନ୍ୟମାନଙ୍କର ଯେଉଁମାନେ ପେସେଣ୍ଟ ରହୁଛନ୍ତି ବା ଯେଉଁମାନେ ଯାଉଛନ୍ତି ସେଠାରେ ଟ୍ରିଟମେଣ୍ଟ କରିବା ପାଇଁ, ଏସ୍ସିବି କୁହନ୍ତୁ ବା ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର କୁହନ୍ତୁ, ସେଠାରେ ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ ମୌସୁମୀ, ଯାହା ବର୍ତ୍ତମାନ ସୂଚନା ହଉଛି, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଏବଂ ଏସ୍ସିବି ମେଡିକାଲରେ କରୋନା ପଜିଟିଭ ବାହାରିବା ପରେ ଏହା ଏକ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା ବୋଲି ଆମେ କହିପାରିବା। ଗତକାଲି ରାତିରେ ଯୋଉ 55 ଜଣ ଚିହ୍ନଟ ହେଇଛନ୍ତି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ, ସେ ଭିତରୁ 36 ଜଣ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ, 18 ଜଣ ହେଉଛନ୍ତି ରୋଗୀ ଏବଂ ଜଣେ ହେଉଛନ୍ତି ଷ୍ଟାଫ ନର୍ସ। ସେମାନଙ୍କୁ ତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ବର୍ତ୍ତମାନ କଟକ ଜିଲ୍ଲାପାଳ ଦେଇଛନ୍ତି ଆମକୁ, ଯେ କଣ୍ଟାକ୍ଟ ଟେଷ୍ଟିଂ ଜାରି ରହିଛି ଏବଂ 400ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ମଧ୍ୟ କରାଯାଇଛି। ତେବେ ଏହି ଟେଷ୍ଟିଂ ସଂଖ୍ୟା କେମିତି ବଢାଯାଇ ପାରିବ ସେ ନେଇକି ମଧ୍ୟ ଅଧିକ ପଦକ୍ଷେପ ନିଆଯାଉଛି। କ୍ୟାନ୍ସର ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହିତ କଥା ହେଇକି। ତାପରେ ରହିଲା 11 ଜଣ ଯୋଉ ଏସ୍ସିବିରେ ଆଇସୋଲେସନରୁ ବାହାରିଛନ୍ତି କରୋନା ପଜିଟିଭ, ସେଥିମଧ୍ୟରୁ କଟକ ଜିଲ୍ଲାର 8 ଜଣ ଏବଂ ଅନ୍ୟ ଯୋଉ 3 ଜଣ ପଜିଟିଭ ବାହାରିଛନ୍ତି ସେମାନେ କଟକ ଜିଲ୍ଲା ବାହାରର ବୋଲି କଲେକ୍ଟର ସୂଚନା ଦେଇଛନ୍ତି। ତ ନିହାତି ରୂପେ ବର୍ତ୍ତମାନ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା କ୍ୟାନ୍ସର ହସ୍ପିଟାଲର ଯୋଉ ରୋଗୀମାନେ ଯୋଉମାନେ କରୋନା ପଜିଟିଭ ହେଇଛନ୍ତି, ସେମାନେ ଯୋଉ ୱାର୍ଡରେ ଚିକିତ୍ସିତ ହେଉଥିଲେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯିବା ପରେ ଆଉ ଯୋଉ ରୋଗୀମାନେ ରହିଛନ୍ତି ତାଙ୍କୁ ଆଉ ଏକ ରୁମକୁ ସିଫ୍ଟ କରାଯାଇଛି ଏବଂ ସେଇ ରୁମକୁ ସାନିଟାଇଜେସନ କରାଯିବ ବୋଲି ଯାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳୁଥିଲା। କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି ରହିଛି, ବର୍ତ୍ତମାନ ଆଉ କେମିତି କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି, ସିଏ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ସହିତ କୋଉମାନେ ମିଶିଥିଲେ ତାକୁ ନେଇକି ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଜିଲ୍ଲାପାଳ କହିଛନ୍ତି। ତେବେ ଏ ନେଇକି ବିଧିବଦ୍ଧ ଭାବେ ସୂଚନା ଦେଇନାହାନ୍ତି ଯେ ସେଇ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ କି ନାହିଁ, କି ସେ ଜାଗାକୁ ବନ୍ଦ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଯଦିଓ ଯାହା କ୍ୟାନ୍ସର ହସ୍ପିଟାଲ ଡାଇରେକ୍ଟରଙ୍କ ସହିତ ଆଲୋଚନା ପରେ ହିଁ ସ୍ପଷ୍ଟ ହେବ। ତ ନିହାତି ରୂପେ କ୍ୟାନ୍ସର ହସ୍ପିଟାଲରୁ ଏବଂ ଏସ୍ସିବିରୁ ଯୋଉ ବାହାରିଛନ୍ତି କରୋନା ପଜିଟିଭ, ନିହାତି ରୂପେ ଜିଲ୍ଲା ପ୍ରଶାସନ କୁହନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଆଉ ସେଇ ଅଞ୍ଚଳ ଯେହେତୁ ମଙ୍ଗଳାବାଗ ଅଞ୍ଚଳ ରହିଛି, କିଛି ଲୋକ ଆସିଥାଇ ପାରନ୍ତି, ବାହାରେ ବୁଲାବୁଲି କରିଥାଇ ପାରନ୍ତି, ସେ ନେଇ ମଧ୍ୟ ସନ୍ଦେହ ବର୍ତ୍ତମାନ ହବାଟା ସ୍ୱାଭାବିକ କଥା।
ଏଠି ଆଉ ଗୋଟେ କଥା କିରଣ ଜାଣିବା ପାଇଁ ଚାହିଁବୁ। କିରଣ, 36 ଜଣ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି ଏମାନଙ୍କ ମଧ୍ୟରେ, ତ ଏଠି କଥା ଉଠୁଛି ରୋଗୀମାନେ ନିଶ୍ଚିତ ଭାବରେ ଯୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ସେଇଠାରେ ହିଁ ଥିବେ, କିନ୍ତୁ ରୋଗୀଙ୍କ ସମ୍ପର୍କୀୟମାନେ ନିଜ ଘରକୁ ମଧ୍ୟ ଯାଇଥିବେ, ଯୋଉ ସ୍ଥାନରେ ସେମାନେ ରହୁଛନ୍ତି ସେଠାକୁ ମଧ୍ୟ ଯାଇଥିବେ। ତ ବର୍ତ୍ତମାନ ସେ ନେଇକରି କିଛି ଖୋଳତାଡ଼ ଆରମ୍ଭ ହୋଇଛି କି? କାହିଁକିନା କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଯାହା ଆପଣ କହୁଛନ୍ତି।
ଦେଖନ୍ତୁ, ନିହାତି ତାଙ୍କୁ ନେଇକି ମଧ୍ୟ ଖୋଳତାଡ଼ ରହିଛି। ଯୋଉମାନେ ରୋଗୀ ଧରନ୍ତୁ ତାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସେ ଘରକୁ ପଳେଇ ଯାଇଛନ୍ତି, ପୁନର୍ବାର ତାଙ୍କୁ ଏକ ତାରିଖ ଦିଆଯାଇଛି, ସେମାନେ ଟ୍ରିଟମେଣ୍ଟ ହେବେ, ତାଙ୍କୁ ମଧ୍ୟ ସେ କୋଉଠି ଅଛନ୍ତି ତାଙ୍କୁ ଆଣିକି ଆଇସୋଲେସନରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। କାହିଁକିନା ସେ ଯେତେବେଳେ ତାଙ୍କ ସଂସ୍ପର୍ଶରେ ଆସିବେ, ସେ ଘରକୁ ଯାଇଥିବେ, ଘରେ ମଧ୍ୟ ସେ ମିଶିଥିବେ, ଘର ଲୋକଙ୍କ ସହିତ, ପରିବାର ସହିତ ମିଶିଥିବେ, ତାଙ୍କୁ ମଧ୍ୟ ସେ କାହା ସହିତ ମିଶିଛନ୍ତି ସେମାନଙ୍କୁ ନେଇକି ଆଇସୋଲେସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯାହା ଜିଲ୍ଲାପାଳ କହୁଥିଲେ, ବର୍ତ୍ତମାନ ସେ ଯୋଉ ଯେତିକି ପଜିଟିଭ ବାହାରିଛନ୍ତି ସେମାନେ କାହା ସଂସ୍ପର୍ଶରେ ମୋଟାମୋଟି ଭାବେ ଆସିଛନ୍ତି ତାକୁ ଚିହ୍ନଟ କରାଯାଇ ସେମାନଙ୍କୁ ଆଇସୋଲେସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ମୋଟ ସଂଖ୍ୟା ଯଦି ଦେଖିବା, ଆକ୍ରାନ୍ତ ସଂଖ୍ୟା କର୍କଟ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ 71 ପହଞ୍ଚିଲାଣି। ନିହାତି ରୂପେ ଏହା ଆହୁରି ବଢିବ ବୋଲି ସନ୍ଦେହ କରାଯାଉଛି। କାହିଁକି ନା ଯେତେବେଳେ ପ୍ରଥମ ଦିନରୁ ବାହାରିଥିଲା, ପ୍ରଥମେ ଜଣେ ବାହାରିଥିଲେ, ତାପରେ 3 ଜଣ ବାହାରିଥିଲେ, ତାପରେ 6 ଜଣ 6 ଜଣ କରି ବାହାରିଥିଲେ, 15 ଜଣ ବାହାରିଥିଲେ ଏବଂ ଏକାଥରକେ 55 ବାହାରିଲେ। ନିହାତି ରୂପେ ଏହା ଏକ ଚିନ୍ତାଜନକ କାରଣ ଏବଂ ଆହୁରି ମଧ୍ୟ ଅଧିକ ବଢିବାର ଆଶଙ୍କା କରାଯାଉଛି। କାହିଁକି ନା ଯୋଉ ଏତେ ପରିମାଣର 55 ବାହାରିଛନ୍ତି, ନିହାତି ରୂପେ ରୋଗୀଙ୍କ ସମ୍ପର୍କୀୟ ଏଣେ ତେଣେ ବୁଲାବୁଲି କରିଥିବେ, ସେ କୌଣସି ଦୋକାନକୁ ଯାଇଥିବେ ମେଡିସିନ ଆଣିବା ପାଇଁ କିମ୍ବା କୋଉଠି ବସି ଖାଦ୍ୟ ଖାଇଥିବେ, ତାଙ୍କ ସଂସ୍ପର୍ଶରେ ଅନ୍ୟ କିଏ ଆସିଥିବେ। ନିହାତି ରୂପେ ଏହା ଏକ ଚିନ୍ତାଜନକ ବିଷୟ। ସେଥିପାଇଁ ଆଶା କରାଯାଉଛି ଯେ ଟେଷ୍ଟିଂ।
ବିଲକୁଲ କିରଣ, ଆମେ କହିପାରିବା କି ବର୍ତ୍ତମାନ ଯେମିତି ଆପଣ କହିଲେ କି ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଛି କର୍କଟ କେନ୍ଦ୍ରରେ ଏବଂ ଏସ୍ସିବିରେ ମଧ୍ୟ ନିହାତି ଆବଶ୍ୟକତା ରହିଛି, କାହିଁକିନା ଯେଉଁ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି, 71 ଜଣ ଚିହ୍ନଟ ହେଲେଣି କର୍କଟ କେନ୍ଦ୍ରରେ ଏବଂ ଏସ୍ସିବିରୁ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଲା ଭଳି କଥା। ହସ୍ପିଟାଲ କଥା କୁହାଯାଉଛି ଯେଉଁଠିକି ନିୟମିତ ସାନିଟାଇଜେସନ କରାଯାଇଥାଏ ଏବଂ ରୋଗୀମାନେ ସେଠାରେ ନିଜର ଟ୍ରିଟମେଣ୍ଟ ପାଇଁ ଆସିଥାନ୍ତି, ଆଇସୋଲେସନର ମଧ୍ୟ ଉଚିତ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ମଧ୍ୟ ସେଠାରେ କରାଯାଇଥାଏ। ତା ବାଦରେ ବି ଯଦି ଏ ପ୍ରକାର ସଂଖ୍ୟା ଆମ ସାମ୍ନାକୁ ଆସୁଛି, ତେବେ ନିଶ୍ଚିତ ଭାବରେ ଏହା ଚିନ୍ତାର ବିଷୟ। ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍।